ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସକୁ ସିଲ୍ କରାଯାଇଛି। ଆସନ୍ତା 15 ଦିନ ପାଇଁ ଅଫିସ ସିଲ୍ କରିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି। କୋଭିଡ ନିୟମ ଭାଙ୍ଗି ଅଫିସରେ ବାର୍ଥଡେ ପାର୍ଟି ସେଲିବ୍ରେସନ କରାଯାଇଥିଲା। ଶତାଧିକ ମହିଳା ଯୋଗ ଦେଇଥିଲେ, ଯାହାଙ୍କ ସେଠି କାହା ମୁହଁରେ ମାସ୍କ ନଥିଲା, ସାମାଜିକ ଦୂରତା ନଥିଲା ଏବଂ ସଂକ୍ରମଣର ଭୟ ଅଧିକ ରହିଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ପଳାସପଲ୍ଲୀସ୍ଥିତ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସକୁ ସିଲ୍ କରିଛନ୍ତି ପ୍ରଶାସନିକ ଅଧିକାରୀ। ସେଇଠି ବାହାରେ ଏକ ପ୍ରକାରର ବିଜେପିର କର୍ମକର୍ତ୍ତାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥକମାନେ ଆସି ପହଞ୍ଚିଥିଲେ ଏବଂ ସମସ୍ତେ ସେଠି ବାହାରକୁ ତାଙ୍କର ଅଫିସ ସିଫ୍ଟ କରିବା ପାଇଁ ଯୋଜନା କରୁଛନ୍ତି, ବାହାରେ କାର୍ଯ୍ୟାଳୟ ଚାଲିବ ବୋଲି କହୁଛନ୍ତି। ସେପଟେ କମିଶନରେଟ୍ ପୁଲିସର ସହାୟତାରେ, କମିଶନରେଟ୍ ପୁଲିସ ଉପସ୍ଥିତିରେ 15 ଦିନ ପାଇଁ ଅଫିସକୁ ସିଲ୍ କରିଛନ୍ତି ବିଏମ୍ସି ଅଧିକାରୀ। ଗତ 2 ଦିନ ତଳେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ପାଳନ ହୋଇଥିଲା, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର ହୋଇଥିଲା ଏବଂ ସେ ଭିଡ଼ିଓରେ ଶତାଧିକ କର୍ମୀ ଯାହାଙ୍କ ମୁହଁରେ ମାସ୍କ ନଥିଲା, ନାଚି ଗାଇ ମସଗୁଲ ହୋଇ ସେମାନେ ଜନ୍ମଦିନ ପାଳନ କରିଥିଲେ। ଏହା କରୋନା କଟକଣା ବା କରୋନାର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗାଇଡ଼ଲାଇନ୍ ରହିଛି, ତାକୁ ଭାୟୋଲେଟ୍ କରିଥିଲା ବୋଲି ବିଏମ୍ସି ନିକଟରେ ଅଭିଯୋଗ ହୋଇଥିଲା। ତା ପରବର୍ତ୍ତୀ ସମୟରେ ବିଏମ୍ସି କର୍ତ୍ତୃପକ୍ଷ ଆଜି ନିଷ୍ପତ୍ତି ନେଇଥିଲେ ଯେ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସକୁ ସିଲ୍ କରିବା ପାଇଁ 15 ଦିନ ପାଇଁ ଅଫିସକୁ ସିଲ୍ କରାଯାଇଛି ଏବଂ ଯେଉଁମାନେ ସେଦିନ ଉପସ୍ଥିତ ଥିଲେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ, ସମସ୍ତଙ୍କର ହିଷ୍ଟ୍ରି ଚେକ୍ କରାଯିବ, ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଚେକ୍ ହେବ।
ନିହାତି ଯେତେବେଳେ 8 ତାରିଖରେ ଘଟଣା ଘଟିଥିଲା, ଧୀରେ ଧୀରେ ଭିଡିଓ ଭାଇରାଲ ହୋଇଥିଲା ଏବଂ ସବୁ ମହଲରେ ଏ କଥାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ଜଣେ ସାଂସଦ କିଭଳି ଭାବରେ ଏଭଳି ଜନ୍ମଦିନ ସେଲିବ୍ରେଟ୍ କରୁଛନ୍ତି, ତା ପୁଣି ଶତାଧିକ ଲୋକଙ୍କ ଗହଣରେ। ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, କୌଣସି ନିୟମ ସେଠାରେ ଦେଖିବାକୁ ମିଳିନଥିଲା, ଯାହାକୁ ଅନେକ ମାତ୍ରାରେ ବିରୋଧ କରାଯାଇଥିଲା, ସମାଲୋଚନା କରାଯାଇଥିଲା।